କ୍ୱାରେଣ୍ଟିନ୍ରେ ଯିବେ ଗଞ୍ଜାମ ଜରଡ଼ା ଥାନା ଷ୍ଟାଫ୍। ଜଣେ ଗିରଫ ଅଭିଯୁକ୍ତଙ୍କର କରୋନା ପଜିଟିଭ୍ ବାହାରିବା ପରେ ଥାନାର ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟିନ୍ରେ ପଠାଯିବ। ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ହତ୍ୟା ଉଦ୍ୟମ ଅଭିଯୋଗରେ ଗିରଫ ହୋଇଥିବା ଜଣେ ଅଭିଯୁକ୍ତର କରୋନା ପଜିଟିଭ୍ ବାହାରିଛି। ଗତ 3 ତାରିଖରେ ଅଭିଯୁକ୍ତକୁ ଗିରଫ କରାଯାଇଥିଲା। 4 ତାରିଖରେ କୋର୍ଟ ଚାଲାଣ ପୂର୍ବରୁ ଅଭିଯୁକ୍ତଙ୍କର ସ୍ୱାବ୍ ନିଆଯାଇଥିଲା। ତେବେ ଯାହା ଆପଣ ଶୁଣୁଛନ୍ତି ଯେ ଥାନା କର୍ମଚାରୀ କ୍ୱାରେଣ୍ଟାଇନ୍ରେ ଯିବେ। ତେବେ କରୋନା ସମ୍ପର୍କରେ ତାଜା ତଥ୍ୟ ରଖିଛନ୍ତି କୋଭିଡ ମୁକାବିଲା କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଏବଂ ଆପଣ ଯେଉଁଭଳି ଭାବେ ଦେଖୁଛନ୍ତି ଯେ କ୍ୱାରେଣ୍ଟାଇନ୍ରେ ରହୁଥିବା ସମସ୍ତ ବ୍ୟକ୍ତିଙ୍କର ଯେହେତୁ କୋଭିଡ ଟେଷ୍ଟ ହେଉନି ଏବଂ ସେ ନେଇ କୋଭିଡ ଟେଷ୍ଟ କେଉଁଭଳି ଭାବେ ସମସ୍ତଙ୍କର କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଥାନା କର୍ମଚାରୀ କ୍ୱାରେଣ୍ଟାଇନ୍ରେ ଯିବା ନେଇ ଯାହା ସୂଚନା ମିଳୁଛି ଏସ୍ପିଙ୍କର। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, କ'ଣ ଅପଡେଟ୍?
ହଁ, ଦେଖନ୍ତୁ, ଆଜି ଏମିତି ଗୋଟେ ଘଟଣା, ଅଭାବନୀୟ ଘଟଣା ଆଜି ନଜରକୁ ଆସିଛି, ଯେମିତିକି ଗଞ୍ଜାମ ଜିଲ୍ଲାର ଜରଡ଼ା ଥାନାର ଗୋଟେ ଅଭିଯୁକ୍ତ, ହତ୍ୟା ଅଭିଯୁକ୍ତ ଯୋଉ କୋଠୁ ଏଭଳି ଏକ କୋଭିଡ ପଜିଟିଭ ଥିବା ସନ୍ଦେହ କରାଯାଉଛି ଏବଂ ସେମାନଙ୍କୁ ଯେତେବେଳେ ନିଆଯାଇଥିଲା, ଜେଲକୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ସନ୍ଦେହ ଆସିବା ଯୋଗୁଁ ବର୍ତ୍ତମାନ ଖୋଦ୍ ଏସପି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯୋଉମାନେ ସେ ଥାନାର ଅଧିକାରୀ, ଯୋଉମାନେ ତାଙ୍କର କଣ୍ଟାକ୍ଟ ଟ୍ରେସିଂରେ ଆସିଛନ୍ତି, ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନ ରହିବା ପାଇଁ ଯାହା ନିର୍ଦ୍ଦେଶ ଦେଇଛନ୍ତି ଏସପି। ଏ ସମ୍ପର୍କରେ ଗୋଟିଏ ଅଡିଓ ମେସେଜ ଗୋଟେ ଏସପି ଦେଇଛନ୍ତି ଏବଂ ଯାହା ଜଣାପଡୁଛି ଯେ ସେମାନେ ଯୋଉ ଅଭିଯୁକ୍ତ ମାନେ ରହିଥିଲେ, ସେମାନେ ପ୍ରବାସୀ ଓଡିଆ ଆସିଥିଲେ ବୋଲି ଯାହା ସୂଚନା ମିଳିଛି ଏବଂ ସେମାନଙ୍କ ଠାରେ ଏଇସବୁ କୋଭିଡ ଯୋଉ ଯଦି ଯେତେବେଳେ ସ୍ୱାବ ଟେଷ୍ଟ ହବ, ତାପରେ ହିଁ ଘଟଣାର ସବୁ କିଛି ଜଣାପଡିଯିବ। ରାଜଶ୍ରୀ।
ତେବେ ଇଏ ଗିରଫ ହୋଇଛନ୍ତି ଏବଂ ତାପରେ କରୋନା ପଜିଟିଭ ବାହାରିଛି, ତେଣୁକରି ଇଏ କୁଆଡ଼େ ଯାଇଥିଲେ, କେଉଁଠୁ ଆସିଛନ୍ତି, ଟ୍ରାଭେଲ ହିଷ୍ଟ୍ରି କ'ଣ, କାହା କାହା ସହିତ ମିଶିଛନ୍ତି, ଇଏ ନେଇକି ମଧ୍ୟ ଆରମ୍ଭ ହେଇଗଲାଣି କି ଯଦି ଦେଖିବା ଟ୍ରେସିଂ?
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଯେତେବେଳେ ଘଟଣାଟା ନିଶ୍ଚିତ ଭାବେ ଗୋଟେ ଏହା ଏକ ବଡ ଘଟଣା, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଗଞ୍ଜାମ ଜିଲ୍ଲାରେ ପାଖାପାଖି 600 ପଜିଟିଭ କେସ୍ ବାହାରିଗଲାଣି, ତେବେ ସବୁ ଗୁଡାକ ଯଦିଓ ଅଧିକାଂଶ କ୍ୱାରେଣ୍ଟାଇନ ସେଣ୍ଟର ବାହାରିଛି, ଯଦି ଏହା ଯଦି ସତ ଯଦି ହେଇଥିବ, ସତ ଘଟଣା ଯଦି ହେଇଥିବ, ତାହେଲେ ନିଶ୍ଚିତ ଭାବେ ଏକ ବଡ ଘଟଣା। ଏବଂ ଏମାନଙ୍କର କାହା କାହା ସହିତ କଣ୍ଟାକ୍ଟ ଟ୍ରେସିଂ ରହିଛି ଏବଂ ଆଗରୁ ରହିଥିଲା କାହା କାହା ସହିତ, ସେମାନେ କେତେ ଦିନ ହେଲା ଆସିକି ଗାଁରେ ରହିଥିଲେ, କୋଉଠୁ ଆସିଥିଲେ ଏବଂ ଯୋଉ ଥାନା ଯୋଉ କର୍ମଚାରୀ ମାନେ ମଧ୍ୟ ତାଙ୍କ ସହିତ କେତେ ନିକଟତର ହୋଇଛନ୍ତି ଏବଂ ସେମାନଙ୍କର ମଧ୍ୟ ନିଶ୍ଚିତ ଭାବେ ଏବେ ଚେକ୍ କରିବାକୁ ଦରକାର ପଡିଛି। ଏବଂ ଯେତେବେଳେ ଏସବୁ ଜଣା ପଡିଯିବ, ତାହେଲେ ଜଣା ପଡିବ ଯେ ପ୍ରକୃତରେ ସେମାନଙ୍କର ସ୍ୱାବ ଟେଷ୍ଟ କଲା ପରେ ହିଁ ଏସବୁ ଘଟଣା ଜଣା ପଡିବ।
ତେବେ ନିର୍ଦ୍ଦିଷ୍ଟ ଭାବେ ଆମେ ଅଶୋକ ଜାଣିବାକୁ ଚାହିଁବୁ ଯେ ଯେଉଁ ଅଭିଯୁକ୍ତଙ୍କର କରୋନା ପଜିଟିଭ ବାହାରିଛି, ଯିଏ ଗିରଫ ହୋଇଛନ୍ତି, ସେ କେଉଁଠୁ ଆସିଥିଲେ, କେଉଁଠୁ ଧରା ପଡ଼ିଥିଲେ ଏବଂ ଯେଉଁ ମାମଲା ଥିଲା ସେ ମାମଲାରେ ସେ କେଉଁ ଦୂରକୁ ଯାଇଥିଲେ କି ରାଜ୍ୟ ବାହାରକୁ?
ହଁ, ଦେଖନ୍ତୁ, ଇଏ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା, ଜରଡ଼ା ଥାନା ଅନ୍ତର୍ଗତରେ ଏଇ ଘଟଣା ଘଟିଛି। ଏବଂ ଯେତେବେଳେ ଯାହା ଘଟଣା ସମ୍ପର୍କରେ ଜଣା ପଡିବା ପରେ ତାଙ୍କୁ ଜେଲକୁ, ସେଇ ଯୋଉ 4 ଦିନ ତଳେ ଗୋଟେ ହତ୍ୟା ଘଟଣା ଘଟିଥିଲା ଏବଂ ସେମାନଙ୍କୁ ଜେଲ ପଠେଇ ଦିଆଯାଇଥିଲା, ଦୁଇ ଅଭିଯୁକ୍ତକୁ ଜେଲ ପଠାଇ ଯାଇଥିଲା। କିନ୍ତୁ ଜେଲରେ ସେମାନଙ୍କୁ ଯେତେବେଳେ ଅଲଗା ରଖାଯାଇଥିଲା, ତାହେଲେ ସେତେବେଳେ ଗୋଟେ ସନ୍ଦେହ ଆସିଥିଲା।
କେତେ ଜଣଙ୍କୁ ଗିରଫ କରାଯାଇଥିଲା ଅଶୋକ?
ଦୁଇ ଜଣଙ୍କୁ।
ଦୁଇ ଜଣଙ୍କୁ। ଦୁଇ ଜଣଙ୍କ ଭିତରୁ ଜଣଙ୍କର ପଜିଟିଭ ଆସିଛି କରୋନା।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଜଣଙ୍କର ଯଦି ପଜିଟିଭ ଆସିଛି, ତାହେଲେ ନିଶ୍ଚିତ ଭାବେ ଆଉ ଜଣଙ୍କର ମଧ୍ୟ ଟେଷ୍ଟ କରିବା ମଧ୍ୟ ସମୟ ଆସିଯାଇଛି। ତେବେ ସେ କେବଳ ଯେ ଜଣଙ୍କୁ ଯଦି ପଜିଟିଭ ହେଇଛି କିମ୍ବା ଦୁଇ ଜଣଙ୍କୁ ପଜିଟିଭ ହେଇଛି, ଯଦିଓ କୌଣସି କନଫର୍ମ ହୋଇନାହିଁ, ତଥାପି ସ୍ପଷ୍ଟ ହୋଇନାହିଁ, ତଥାପି ବର୍ତ୍ତମାନ ଯୋଉ ପଜିଟିଭ ଟେଷ୍ଟ, ସ୍ୱାବ ଟେଷ୍ଟର ଆବଶ୍ୟକତା ରହିଛି ଏବଂ ସେମାନଙ୍କର ଯୋଉ କଣ୍ଟାକ୍ଟ ଟ୍ରେସିଂ ରହିଛି।
ଓକେ ଅଶୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତେବେ କ୍ୱାରେଣ୍ଟାଇନରେ ଯିବେ ବ୍ରହ୍ମପୁର ଜରଡ଼ା ଥାନା ଷ୍ଟାଫ ଏବଂ ଥାନା ଷ୍ଟାଫ କ୍ୱାରେଣ୍ଟାଇନରେ ଯିବାର କାରଣ ହେଉଛନ୍ତି ଜଣେ ଅଭିଯୁକ୍ତ ଯିଏ ଗିରଫ ହୋଇଛନ୍ତି ଏକ ହତ୍ୟା ମାମଲାରେ ଏବଂ ସିଏ କରୋନା ପଜିଟିଭ ବାହାରିଛନ୍ତି। ଦୁଇ ଜଣ ଗିରଫ ହୋଇଛନ୍ତି, ଦୁଇ ଜଣଙ୍କୁ ଅଲଗା ଅଲଗା ସେଲ୍ରେ ରଖାଯାଇଥିଲା ଏବଂ ଯଦି ଦେଖିବା 4 ତାରିଖରେ କୋର୍ଟ ଚାଲାଣ ପୂର୍ବରୁ ହିଁ ଅଭିଯୁକ୍ତମାନଙ୍କର ସ୍ୱାବ୍ ଟେଷ୍ଟ କରାଯାଇଥିଲା ଏବଂ ଜଣଙ୍କର ଯେହେତୁ କରୋନା ପଜିଟିଭ ଆସିଛି ଏବଂ ଯେଉଁ ଯଦି ଦେଖିବା ଯିଏ ତାଙ୍କୁ ଗିରଫ କରିଥିଲେ, ଯେଉଁ ଥାନାର କର୍ମଚାରୀ ଏବଂ ସେଇ ଥାନାରେ ଯିଏ ଯେଉଁଠାରେ ସେ ତାଙ୍କୁ ରଖାଯାଇଥିଲା ସେଇ ଥାନାର ଷ୍ଟାଫ୍ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ପଠାଯିବ। ବ୍ରହ୍ମପୁର ଏସ୍ପି ଏହି ସୂଚନା ଦେଇଛନ୍ତି। ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।